ନମସ୍କାର ବନ୍ଧୁମାନେ, ଆଶା କରୁଛି ଭଗବାନଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥିବେ। ଆଜିର ଗୋଟିଏ ସୁନ୍ଦର ବିଷୟ ହେଉଛି ପାଣ୍ଡବମାନଙ୍କ ଜନ୍ମ କାହାଣୀର ରହସ୍ୟ କ'ଣ ରହିଛି। ମହାଭାରତ ସମୟର କଥା। ପାଣ୍ଡବମାନେ ଥିଲେ ହସ୍ତିନାପୁର ରାଜା ପାଣ୍ଡୁ ଏବଂ ତାଙ୍କର ଦୁଇ ପତ୍ନୀ କୁନ୍ତୀ ଏବଂ ମାଦ୍ରୀଙ୍କର 5 ଜଣ ଦକ୍ଷ ଏବଂ ଶକ୍ତିଶାଳୀ ପୁତ୍ର। ଏହି 5 ଜଣ ପଞ୍ଚୁ ପାଣ୍ଡବ ହେଉଛନ୍ତି ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଏବଂ ସହଦେବ। ଏହି ପାଣ୍ଡବମାନେ ନିଜର ଦକ୍ଷ ଏବଂ ଶକ୍ତିଶାଳୀ ବଳରେ ମହାଭାରତରେ ସର୍ବାଧିକ ପ୍ରଶଂସା ଯୋଗ୍ୟ ହୋଇଥିଲେ। ଏହି ପଞ୍ଚୁ ପାଣ୍ଡବଙ୍କ ଜନ୍ମ କାହାଣୀ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଥିଲା। ଆସନ୍ତୁ ଜାଣିବା ତାଙ୍କର ଜନ୍ମ କାହାଣୀ। ଥରେ ରାଜା ପଣ୍ଡୁ ତାଙ୍କର ପତ୍ନୀଙ୍କ ସହ ଶିକାର କରିବାକୁ ଜଙ୍ଗଲକୁ ଯାଇଥିଲେ। ସେଠାରେ ରାଜା ପଣ୍ଡୁ ଜଙ୍ଗଲରେ ଦୁଇଟି ହରିଣ ଦେଖିଲେ, ଯେଉଁମାନେ ପରସ୍ପରକୁ ବହୁତ ପ୍ରେମ କରୁଥିଲେ। ରାଜା ପଣ୍ଡୁ ଯେତେବେଳେ ଏହି ଦମ୍ପତି ହରିଣକୁ ଦେଖିଛନ୍ତି, ସେ ଏକ ତୀର ବାହାର କରି ପୁରୁଷ ହରିଣକୁ ଲକ୍ଷ୍ୟ କରି ତୀର ଛାଡ଼ିଛନ୍ତି। ସେହି ତୀରଟି ଯାଇ ହରିଣର ଛାତିରେ ବାଜିଲା। ସେହି ହରିଣ ଆଉ କେହି ନଥିଲେ, ବରଂ ହରିଣ ବେଶରେ ଋଷି କିଡ଼ମ୍ବା ଥିଲେ। ସେହି ଋଷି ଜଣକ ରାଜା ପଣ୍ଡୁଙ୍କୁ ଅଭିଶାପ ଦେଇଥିଲେ ଯେ ଯେତେବେଳେ ସେ ଜଣେ ମହିଳାଙ୍କ ନିକଟତର ହେବେ, ତେବେ ସେ ସେତେବେଳେ ମୃତ୍ୟୁବରଣ କରିବେ। ଏହି ଅଭିଶାପରୁ ବଞ୍ଚିବା ପାଇଁ ରାଜା ପଣ୍ଡୁ କିଡ଼ମ୍ବା ଋଷିଙ୍କୁ କ୍ଷମା ମାଗିଥିଲେ, କିନ୍ତୁ ସେତେବେଳକୁ କିଡ଼ମ୍ବା ଋଷି ମୃତ୍ୟୁବରଣ କରିସାରିଥିଲେ। ଏହି ଅଭିଶାପ ପରେ ରାଜା ପାଣ୍ଡୁ ଅତ୍ୟନ୍ତ ଦୁଃଖୀ ହେବାକୁ ଲାଗିଲେ। ସେ ତାଙ୍କ ରାଣୀମାନଙ୍କୁ ଡାକି କହିଲେ, ମୁଁ ବର୍ତ୍ତମାନ ସମସ୍ତ ଭୋଗବିଳାସକୁ ଓ କାମନା ବାସନାକୁ ତ୍ୟାଗ କରି ଏହି ଜଙ୍ଗଲରେ ରହିବି। ତୁମେମାନେ ହସ୍ତିନାପୁରକୁ ଫେରିଯାଇ ସୁଖ ଓ ଶାନ୍ତିରେ ରୁହ। ତାଙ୍କ କଥାକୁ ଶୁଣି ଦୁଇ ରାଣୀ ଅତ୍ୟନ୍ତ ଦୁଃଖୀ ହୋଇଗଲେ ଏବଂ କହିଲେ, ହେ ସ୍ୱାମୀ, ଆମେ ଆପଣଙ୍କ ବିନା ବଞ୍ଚିପାରିବୁ ନାହିଁ। ଆମକୁ ଏହି ଜଙ୍ଗଲରେ ରହିବାକୁ ଅନୁମତି ଦିଅନ୍ତୁ। ଏହାପରେ ରାଜା ପାଣ୍ଡୁ ସେମାନଙ୍କ ଅନୁରୋଧକୁ ସ୍ୱୀକାର କରି ତାଙ୍କୁ ନିଜ ସହିତ ଜଙ୍ଗଲରେ ରହିବା ପାଇଁ ଅନୁମତି ଦେଲେ। ସେତେବେଳକୁ ତାଙ୍କର କୌଣସି ସନ୍ତାନ ନଥିଲେ। ଏହାପରେ କୁନ୍ତୀ ତାଙ୍କ ସ୍ୱାମୀଙ୍କୁ କହିଥିଲେ ଯେ ସେ ଋଷି ଦୁର୍ବାସାଙ୍କ ଠାରୁ ଏକ ବରଦାନ ପାଇଛନ୍ତି। ଯଦି ସେ କୌଣସି ଦେବତାଙ୍କୁ ଡାକନ୍ତି, ତେବେ ସେ ତାଙ୍କଠାରୁ ଏକ ସନ୍ତାନ ପାଇପାରିବେ। ଋଷି ଦୁର୍ବାସାଙ୍କ ଦ୍ୱାରା ଦିଆଯାଇଥିବା ମନ୍ତ୍ରର ବ୍ୟବହାର କରି କୁନ୍ତୀ ଧର୍ମର ଦେବତା ଯମଙ୍କୁ ଡାକିଲେ, ଯେଉଁଥିରେ ସେ ଯୁଧିଷ୍ଠିରଙ୍କୁ ଜନ୍ମ ଦେଇଥିଲେ। ତାପରେ ସେ ପବନ ଦେବଙ୍କ ଠାରୁ ଭୀମ ଏବଂ ଇନ୍ଦ୍ରଦେବଙ୍କ ଠାରୁ ଅର୍ଜୁନଙ୍କୁ ପାଇଥିଲେ। ଏହିପରି କୁନ୍ତୀଙ୍କର ତିନୋଟି ପୁତ୍ର ହେଲେ, କିନ୍ତୁ ରାଣୀ ମାଦ୍ରୀଙ୍କର କୌଣସି ସନ୍ତାନ ନଥିଲା। ତାହାପରେ ରାଣୀ କୁନ୍ତୀ ମାଦ୍ରୀଙ୍କୁ ଏହି ମନ୍ତ୍ରବିଦ୍ୟା ଶିକ୍ଷା ଦେଇଥିଲେ। ଏହି ମନ୍ତ୍ର ସାହାଯ୍ୟରେ ରାଣୀ ମାଦ୍ରୀ ଅଶ୍ୱିନୀ କୁମାରଙ୍କୁ ଡାକିଲେ। ତାଙ୍କଠାରୁ ନକୁଳ ଏବଂ ସହଦେବଙ୍କୁ ପୁତ୍ର ଭାବରେ ପାଇଥିଲେ। ଏହିପରି ଭାବରେ ପାଞ୍ଚ ପାଣ୍ଡବ ଜନ୍ମ ହୋଇଥିଲେ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିଭଳି ଭିଡ଼ିଓ ଆପଣ ପାଇପାରିବେ। ଜୟ ଶ୍ରୀକୃଷ୍ଣ।